ମୋ ମିସେସ୍କୁ ଫୋନ୍ କଲି ଆଉ ମୁଁ କହିଲି, ଆଉ ଆଜି ଟିକେ କରିଥିବ, ଚିଲି କୋବି କରିଥିବ ଆଉ ପନିର କରିଥିବ, ଆଉ କାହିଁ ମନ ହେଉଛି ଖାଇବାକୁ। ଆଉ କହିଲା, ହଉ ମୁଁ କରିଦେବି, ଗୋଟେ କଣ୍ଡିସନ୍। ଆଉ ମୁଁ କଣ୍ଡିସନ୍ କ'ଣ? କହିଲା, କଣ୍ଡିସନ୍ ହେଉଛି ମୋତେ ଗୋଟେ ଆଜି ପାଟ ଶାଢ଼ୀ କିଣିଦେବ ନା? ମୁଁ କହିଲି, ପାଟ ଶାଢ଼ୀ ହଉ, ନହେଲେ ମୁଁ ଯିବି ଅଫିସକୁ, ଯାଇକି ଯିବା ଆଉ କିଣିଦେବି। ଭାଇ, ମୁଁ ଆସିଲା ବେଳକୁ ଚିଲି କୋବି ଆଉ ପନିର କରିଛନ୍ତି ଖାଇବାକୁ ଆଉ ମୋତେ ଦେଲେ ଖାଇବାକୁ। ଆଉ ମୁଁ ପଚାରିଲି, ତରକାରୀ କିଏ କରିଛି? ମୋ ସ୍ତ୍ରୀ କହିଲା, ମୁଁ କରିଛି। ଆଉ ମୁଁ କହିଲି, ତୁ ତ ଏମିତି କ'ଣ ହେଇଛି? ମୁଁ ଭଲ ହେଇଛି। ଆଉ ମୁଁ, ତୁ ତ ଏମିତି କେବେ କରୁନା, କେତେବେଳେ ଲୁଣିଆ, କେତେବେଳେ ଅଲଣା, କେତେବେଳେ ହଳଦିଆ କରିଦେଉ, ଆଉ ଏମିତି ତ କରୁନା। କହିଲା ନା। ମୁଁ କହିଲି, ନା, ତୁ କରିନୁ, ଶାଳୀ କରିଛୁ ବୋଧେ। ଆଉ କହିଲା, ନା ନା, ମୁଁ କରିନି। ଶାଳୀ କ'ଣ ଥିଲା? ମୁଁ ଶାଳୀ କେଉଁଠି ଯାଇଥିଲା? କହିଲା, ସେ ଯାଇଥିଲା ବିୟୁଟି ପାର୍ଲର ଯାଇଥିଲା। କ'ଣ ବିୟୁଟି ପାର୍ଲର ଯାଇଥିଲା ଆଉ ସେଇଠି ବାଳ ସାଇଜ କରୁଥିଲା ଆଉ କ'ଣ ଆଇବ୍ରୋ ଫାଇବ୍ରୋ କରୁଥିଲା। ଆଉ ତାପରେ ଆସିକି ଶାଳୀ ପହଞ୍ଚିଲା। ମୁଁ କ'ଣ, ଏ ତରକାରୀ କିଏ କରିଛି? ତୁ କରିଛୁ ନା ତୋ ଦେଇ କରିଛି? କହିଲା, ନା, ମୁଁ ଆଜି ବିୟୁଟି ପାର୍ଲର ଟିକେ ଯାଇଥିଲି, ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯିବି, ଆଉ ଦେଇ କରିଛି। ଆଉ ମୁଁ, ନା ନା, ଭଲ ହେଇଛି। ଆଉ ଆଜି ଭଲ ହେଇଛି। ଆଉ ଲୁଣିଆ କରେ, ଅଲଣା କରେ, କେତେବେଳେ ହଳଦିଆ କରିଦିଏ, ଆଜି କିନ୍ତୁ ଭଲ କରିଦେଇଛି। ଆଉ କହିଲା, ମୁଁ ଆଜି ଯିବି ପାଟ ଶାଢ଼ୀ ପାଇଁ। ମୁଁ ଫେରେ ଗଲି ପାଟ ଶାଢ଼ୀ। ମୋ ଶାଳୀ କହିଲା, ମୁଁ ଯିବି। ମୁଁ କହିଲି, ତୁ କାହିଁକି ଯିବୁ? ସିଏ ତ ଭଲ କରିଛି, ନେଇକି ଯିବୁ ନା। କହିଲା, ମୁଁ ଯିବି। ସିଏ ଫେରେ ପାଟ ଶାଢ଼ୀ କିଣିଲା, ୟାକୁ ଫେରେ ପାଟ ଶାଢ଼ୀ କିଣିକି ଆଣିକି ଦେଲି। ଆଉ ଗୁପଚୁପ୍ 200 ଖଣ୍ଡ ଟଙ୍କାରେ ଖାଇଛନ୍ତି ବା।